ଭାରି କାନ୍ଦ ମାଡ଼ୁଛି।
और अभी तो रुको, क्लाइमैक्स अभी बाकी है।
ହେଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ପ୍ରଥମାଷ୍ଟମୀରେ ସମସ୍ତଙ୍କ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ କେଉଁ କେଉଁମାନେ ଆପଣମାନେ ଆଜି ପରୁହାଁ ହେଇଛନ୍ତି, କେଉଁ କେଉଁମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୋତେ ଦେଖିପାରୁଥିବେ, ମୁଁ ଆଜି ପରୁହାଁ ହେଇନି, ମୋତେ ଭାରି କାନ୍ଦ ମାଡ଼ୁଛି।
गजब बेइज्जती है।
Welcome to my channel Lifestyle with Lakshmi and another new vlogs. ଏଥର ଚାଲନ୍ତୁ ଯିବା, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏ ଯାଏଁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। ପ୍ଲିଜ୍ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଥର ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ।
तो चलिए शुरू करते हैं।
ଏଇଠି ଦେଖନ୍ତୁ, ବାପା ନଡ଼ିଆ କୁରଉଛନ୍ତି, ମାମୁଁ ବସିଛନ୍ତି।
ଆମ ଦୋକାନ କରି ସବୁ ଫଟୋ ଉଠାଇବ ନା।
ଦେଖିବା ଆମର ପରୁହାଁ କୁଆଡ଼େ ଗଲେ। ଦେଖନ୍ତୁ, ଆମର ପରୁହାଁ ଏଠି ଲୁଗା ଶୁଖାଉଛନ୍ତି। ଏଥର ଚାଲନ୍ତୁ ଯିବା ଆଉ ଦେଖିବା ପିଠା କରିବା। ଏଇ ତ ଦେଖନ୍ତୁ, ମୁଁ ଏଠି ଧୋଇକି ରଖିଛି ହଳଦୀ ପତ୍ର, ଆଉ ଏଠି ପଡ଼ିଛି ଆଣ ବି ରେଡ଼ି, ଆଉ ଏଠି କୋର ହେଉଛି ନଡ଼ିଆ କୋର। ଏଇଟା ଗୁଡ଼ରେ ହେବା କଥା, କିନ୍ତୁ ଗୁଡ଼ ମିଳିଲାନି କେଉଁଠି, ସେଥିପାଇଁ ଆମର ଚିନିରେ ହେଉଛି। ଆଉ ଆପଣମାନେ କେତେ ଜଣ ଆଜି ପରୁହାଁ ହେଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୋର ତ ପରୁହାଁ ହେବାର ନାହିଁ, କାହିଁକିନା ମୁଁ ସାନ। କିନ୍ତୁ ହେଲେ ହେଇଛି ମୋର ଡ୍ରେସ୍, କିନ୍ତୁ ହେଲେ ମୁଁ ଆଜି ପରୁହାଁ ନୁହଁ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି କୋରୁଅ। ଏବେ ଆମେ କାଢ଼ିଦେବାକୁ ଓହ୍ଲେଇଦେବା। ଓହ୍ଲେଇ ଦେଇକି ଆମର ବସେଇଦେବା ଛାଞ୍ଚ। ଆପଣ ଇଟିଲି ଛାଞ୍ଚରେ କରନ୍ତୁ, ନହେଲେ ନାହିଁ ପାଣି ହାଣ୍ଡି ବସେଇକି ଯେଉଁ କରନ୍ତି ସେଭଳିଆ କରନ୍ତୁ। ଏବେ ଆମେ ପିଠା ରେଡ଼ି କରିବା। ଇଏ ହେଉଛି ହଳଦୀ ପତ୍ର ଧୁଆ ହେଇକି ରହିଛି। ନଚେତ ଆପଣ ଏଇ ମଝିରେ ଏମିତି ଏମିତି ଦେଇଦେଇକି ଏମିତି ବି କରିପାରିବେ, ଆପଣଙ୍କ ଇଚ୍ଛା ଆଉ ଯେମିତି କରିପାରିବେ। ଆଉ ଦେଖନ୍ତୁ, ଆମର ଏଇଠି ମୁଁ ସବୁ ତିଆରି କରିସାରିଲିଣି ପିଠା। ଏବେ ଆମେ ପାଣି ତ ଦେଖିପାରୁଥିବେ କେତେ ଜୋର ସାଉଣ୍ଡ କଲାଣି। ଆଉ ଚାଲନ୍ତୁ, ଏଥର ଢାଙ୍କୁଣୀ ଖୋଲିକି ପିଠା ସବୁ ଦେଇଦେବା ଛାଞ୍ଚରେ। ଏଇଠି ଦେଖନ୍ତୁ, ପାଣି ଆମର ପୁରାପୁରି ଗରମ ହେଇସାରିଛି। ଏ ଆମେ ଗୋଟେ ଗୋଟେ କରିକି ପିଠା ଥୋଇବା, ଦେଖିକି ହାତରେ ନ ଲାଗିଯାଉ। ଦେଖିକି ସାବଧାନର ସହିତ ରଖିବେ, ନହେଲେ ହାତରେ ଚେଙ୍କା ଲାଗିଯିବ। ଏଇଠି ଆମର ପିଠା ପୁରାପୁରି ଲୋଡେଡ଼ ପିଠା ପୁରାପୁରି ରେଡ଼ି ହେଇକି ଆମର ବାମ୍ଫ ପାଇଁ ରହିଗଲା। ଏଥର ଆକୁ କଭର କରିଦେବା। ଏଥର ଚାଲନ୍ତୁ ଯିବା, ଦେଖିବା ଭାଉଜ ପରୁହାଁ ହେଲେ କି ନାହିଁ। ପରୁହାଁ, ଚାଲ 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 ଦେଖିବା। ପୂଜା ଠାକୁର ଆଶୀର୍ବାଦ ଦେଇସାରିଲେଣି ଶାଢ଼ୀ। ଏଇଠି ଦେଖନ୍ତୁ, ଆମର ଶାଢ଼ୀ ପୁରାପୁରି ଠାକୁର ଆଶୀର୍ବାଦ ଦେଇସାରିଲେଣି, ପୁରା ବେଗ ଆଶୀର୍ବାଦ। ଭାଉଜ ଟେକି ପାରୁନି ଲୋ, ଓହୋ, ପୁରା ବେଗ ଆଶୀର୍ବାଦ ଅଛି, ଟେକି ପାରୁନି ମୁଁ। ପରୁହାଁ ହେଇଯାଉ ଜଲ୍ଦି ଜଲ୍ଦି, ଆମେ ଆସୁଛୁ କିଛି ସମୟ ପରେ। କେବଳ ଗୋଟେ ମିନିଟ୍ର ବ୍ରେକ୍। ଦେଖନ୍ତୁ, ଆମର ଏବେ ପିଠା କାଢ଼ିବା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ଖୋଲିବା। ଦେଖନ୍ତୁ, ପିଠା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗୋଟେ ଗୋଟେ ସବୁ ଖୋଲିବା। ସମ୍ଭାଳିକି ଖୋଲିବେ, ନହେଲେ ନାହିଁ ହାତ ଜଳିଯିବ। ପିଠାଟା ଆମର ଭଲ ବି ବନିଛି।
ଇଏ କାହାର ଗଲା? ତୁମର ଗଲା। କାହା କଥାରେ କି କାହା କଥାରେ ଖାଲି ଇଏ କରାହବ?
ଦେଖନ୍ତୁ, ଆମର ପିଠା ପୁରାପୁରି କେତେ ସୁନ୍ଦର ଭାବରେ ହେଇଯାଇଛି, ରେଡ଼ି ଖାଇବା ପାଇଁ। ପୁରାପୁରି ଦେଖନ୍ତୁ, ସ୍ପଞ୍ଜି ସ୍ପଞ୍ଜି ସ୍ପଞ୍ଜି। ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ପୁରା ନରମ, ତୁଳା ପରି ନରମ। ଚାଲନ୍ତୁ, ଏବେ ମାମୁଁ ହେରିକାଙ୍କୁ ଦବା ଖାଇବା ପାଇଁ। ପତ୍ର ଖୋଲିକି ଦେବା ନା ଏମିତି ଦେବା? ଖୋଲିକି ଖାଇବେ, ବହୁତ ସୁନ୍ଦର ଗରମ ଗରମ ପିଠା। ପିଠା ଏଇଟା ଆମ ପ୍ରଧାନ ଲୋକ ଖାଇବେ।
ଦାନ୍ତ ଆସୁଛ, ଦାନ୍ତ।
ଭିଡ଼ିଓ କରିବୁ, ଦାନ୍ତ ଘଷ।
ମ୍ୟୁଟ୍ କରିଦବା।
ଗରମ ଗରମ ପିଠା କିଏ ଖାଇବ?
ଯାଅ।
ପିଠା ନିଅ, ଏଇଟା ତମ ପିଠା।
ପିଠା ବାପାଙ୍କୁ ଡାକେ, ଘୁଞ୍ଚି ଆସ ଏଇଠିକି। ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ଆସିଗଲୁ। ପରୁଆ ଲୋକ ଖାଉଛନ୍ତି, ଦେଖନ୍ତୁ, ପିଠା ଆଣ୍ଡ ମିଠା। ମତେ ଭାରି ଶୀତ ଲାଗୁଛି, ମୁଁ ସେଇଟା ଢାଙ୍କି। ମୋର ଏଇ ପିଠାଟା ଫେଭରେଟ୍ ପିଠା।
ମୋର ବି।
ଏଇଟା ଆଉ କାକରା ପିଠା।
ମୁଁ ଲାଷ୍ଟ ଖାଇଥିଲି ମାମୁଁ ଘରେ, ମାଇଁଙ୍କ କତିରେ। ଅଷ୍ଟମୀରେ ଥିଲି, ଖାଇଥିଲି।
କେତେ ବର୍ଷ?
ବହୁତ ବର୍ଷ ହେଇଗଲାଣି, ପଢିବା ସ୍କୁଲ ଟାଇମ୍।
ଗୁଲାବ ଜାମୁନ ଏଇଟା ଗୁଲାବ ଜାମୁନ, ଏଇଟା କାଲା ଜାମୁନ ନା କଳା ପିଠା।
प्यारी समझ गई।
ଆଉ ପିଠା ଭାତ ଖାଇବିନି କି?
ନା ନା।
ଭାତ ଖାଇବିନି କି? ମାଛ
ସେଗୁଡ଼ା ମାଛ ଲଗେଇ ଭାତ ଖାଇ ସୋରିଷ ଆପଣ। ଆଜି ମୋ ଜନ୍ମଦିନ ଭଳିଆ ଲାଗୁଛି ମତେ।
କଣ ପାଇଁ? ମୁଁ ପୁରୀ ବହୁତ ପାଇନି।
କାଲି ଜନ୍ମଦିନ।
ମୋ ଜନ୍ମଦିନ ମାନେ ଯାହା ହବ, ମତେ ଖାଲି ମୋର ଇଚ୍ଛା ଥିବ ଖାଲି ପୁରୀ ବହୁତ ଖାଇବ। ମୋ ଭାତ ଖାଇବାକୁ ଇଚ୍ଛା ହବନି।
ପିଠା ଖାଇଦଉଛି।
ଚିକେନ ଗୁଡ଼ା କିଏ ଖାଇବ? ସେଗୁଡ଼ା ମାଛ କିଏ ଖାଇବ? ହ୍ୟାଲୋ, ଦରକାର ନାହିଁ ପିଠା ଖାଇବିନି, ପିଠା ସଞ୍ଜବେଳକୁ ଖାଇବି। ଦିନ ସାରା ପେଟ ପାଟି ଚାଲିବ। ଗୋଟିଏ ଖାଇଛ ତମେ ନା?
କଣ ପିଠା? ମୁଁ ଗୋଟିଏ ଖାଇଛି।
ଆଉ ମୁଁ ଦିଟା ଖାଇଛି। ତମେ ଗୋଟେ ଖାଇଛ, ମୁଁ ଦିଟା, ଏଇଟା ଗୋଟେ ଅଢ଼େଇଟା।
ଭିଡ଼ିଓ ଅଛି, ଦେଖିବ ମୁଁ କେତେଟା ଖାଇଛି।
ତମେ ଦେଢ଼ଟା ଖାଇଛ।
ବେଶୀ ଖାଇଛି।
ମୁଁ ତ ଟୋଟାଲ ଚାରିଟା ପିଠା ଆଣିଲି, ବେଶୀ କେମିତି ଖାଇବ? ଛୁଆଲୋ, ପିଠା ଖାଇବା?
ପିଠା ଖାଇବ।
ପିଠା আমি খাবো ନା।
ଖଟା ହେଇକି ତ ଖାଇଦେବି ସବୁ। ଏତିକି ସେତିକି ଖାଇଦିଅ, ସେତିକି।
ମଝିଟା।
ମିଠା ଗୋଟେ କୋବି ଖାଇବ।
ଆଜି ମିଠା ଖାଇବାର ମୁଡ୍ ନାହିଁ। ଏବେ ତ ଆମେ ପିଠା ଖିଆ ସରିଗଲା, ୟାପରେ ଡାଇରେକ୍ଟ ଦେଖିବୁ ଭାତ ଖାଇଲା ବେଳେ। ଦେଖନ୍ତୁ, ଆମେ ଖାଇବା ପାଇଁ ଆସିଗଲୁ। ତ ଚିକେନ କଷା, ଏଇଟା ଚିକେନ ଝୋଳ, ଏଇଟା ମାଛ ସୋରିଷ ବାଟଣ ଫ୍ରାଏ। ମୋର ପଖାଳ, ଭାଉଜଙ୍କର ଗରମ।
ମୁଁ ପରୁଆ।
ପରୁହା ବୋଲି ଆଜି ପଖାଳ ଖାଇଲେନି। ଶାଢ଼ୀ ଚେଞ୍ଜ ହେଇଯାଇଛି, ଏଇଟା ହଉଛି।
ବାପା ବାପା କରିଛନ୍ତି ଅଷ୍ଟମୀରେ ମୋର।
ଆଉ ମାମୁଁ ଘର ଶାଢ଼ୀ କେତେବେଳେ ନାଇବ? ଆଉ ଗୋଟେ ଶାଢ଼ୀ ଯୋଉ ସନିଆଙ୍କର କେତେବେଳେ ନାଇବ?
ଆଉ କେତେ 2ଟା, 3ଟା, 4ଟା, ତାପରେ ପିନ୍ଧିବା।
ୟାଙ୍କରି ତ ରଜ ଆଉ ୟାଙ୍କରି ପୁରା ରଜ, ଫୁଲ ରଜ ନା, ସରି, ଫୁଲ ଅଷ୍ଟମୀ ୟାଙ୍କର।
ଜନ୍ମଦିନ ମୋର ଆଜି।
ଆହୁରି ଆହୁରି ବାକି ନେଇଗଲା, ଦିଟା ମାମୁଁ ଘର ଆଉ ଆସିନାହାନ୍ତି। ଆଜି ତୁମକୁ ମାନେ ପରୁହାଁ ଅଷ୍ଟମୀରେ ପରୁହାଁ ହେଇକି କେମିତି ଅନୁଭୂତି ହଉଛି?
ମତେ ଅଷ୍ଟମୀ ଭଳିଆ ଲାଗୁନି, ମୋ ଜନ୍ମଦିନ ଭଳିଆ ଲାଗୁଛି। ନୂଆ ନୂଆ ଡ୍ରେସ୍।
ଡ୍ରେସ୍ ନା ଶାଢ଼ୀ?
ଜନ୍ମଦିନ ନୂଆ ନୂଆ ଡ୍ରେସ୍ ହୁଏ ନା, ଆଜି ନୂଆ ନୂଆ ଶାଢ଼ୀ ହଉଛି।
କେମିତି ଲାଗୁଛି?
କେମିତିକା ଲାଗୁଛି
କହୁନ।
ସେଉଳ ମାଛ ଖାଇଲା ଭଳିଆ ଲାଗୁଛି।
ସେଉଳ ମାଛ କେମିତି, ମାନେ କେତେ ଖୁସି ମାନେ ତମେ ଅନୁଭବ କରୁଛ?
ବହୁତ ଖୁସି ଲାଗୁଛି ଆଜି।
କେତେ ଖୁସି ହାତର?
କେତେ ଖୁସି ଅଇଁଠା ହାତରେ କେମିତି କରିବି? ବହୁତ ଖୁସି ଲାଗୁଛି।
ଏତେ ଖୁସି ମାନେ ଆମ ଘରେ ଜାଗା ଧରିବ ତ?
ଭୋକ ବି ଲାଗିଲାଣି।
ହଉ, ଖାଅ, ଖାଅ।
ଖୁସି ଯେତେ ଲାଗୁଛି, ଭୋକ ବି ଲାଗିଲାଣି।
ଓକେ। ଭାରି ଚାଲାକ, ପ୍ଲେଟର ମାନେ କମ ଭାତ ଧରି ହଉନି, ସେଇ ନେଇ ପ୍ଲେଟର ଧରିକି ଆଇଛନ୍ତି।
ପ୍ଲେଟ୍ ଏଇଟା କମ ଭାତ, ସେ ଆହୁରି ଭାତ ରହିଲାଣି।